ବାରାହା ଉପଦ୍ରବ ଯୋଗୁଁ ବ୍ୟାପକ ଧାନ ଫସଲ ନଷ୍ଟ। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜ ଅଞ୍ଚଳରେ ଥମିବାରେ ନାଁ ଗନ୍ଧ ଧରୁନି ହାତୀ ଓ ବାରାହାମାନଙ୍କ ଉପଦ୍ରବ। ସତେ ଯେପରି ଏହି ରେଞ୍ଜରେ ହାତୀ ଓ ବାରାହାମାନଙ୍କର ଚରାଭୂଇଁ ପାଲଟିଛି, ଯାହାଫଳରେ ବିଭିନ୍ନ ଦିନମାନଙ୍କରେ ଲୋକଙ୍କର ଧନ ଜୀବନ ହାନି ଘଟୁଥିବା ବେଳେ ଚାଷୀଙ୍କ ଫସଲ କ୍ଷୟକ୍ଷତି ଘଟାଇ ଚାଲିଛନ୍ତି। ଚାଷୀ ଖରା, ବର୍ଷା, କାଦୁଅ ପାଣିରେ ହନ୍ତସନ୍ତ ହୋଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିବାର ପେଟ ମୁଠାଏ ଆହାର ପାଇଁ ଧାନ ବୁଣାଠାରୁ ଅମଳ ପର୍ଯ୍ୟନ୍ତ ଆକ୍ଳାନ୍ତ ପରିଶ୍ରମ କରୁଥିଲେ ମଧ୍ୟ ବଣୁଆ ହାତୀ ଓ ବାରାହାମାନେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଉଛନ୍ତି। ଏପରି ଏକ ଜ୍ୱଳନ୍ତ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କୋଟୁରିଆ ଗ୍ରାମ ନୂଆ ସାହିରେ। ଏହି ସାହିଠାରୁ ଅଳ୍ପ ଦୂରରେ ବୁଲାନାଳି ନାମକ ଗ୍ରାମର ହଜାର ହଜାର ହେକ୍ଟର ଚାଷ ଜମି ରହିଛି। ଏହି କ୍ଷେତରେ ଧାନ ଚାଷ ହୋଇଥିବା ବେଳେ ବର୍ତ୍ତମାନ ଧାନ ବାହାରି ପାଚିବା ଅବସ୍ଥାକୁ ଗଲାଣି। ଗତ ଶୁକ୍ରବାର ବିଳମ୍ବିତ ରାତିରେ ସାହିର ଲବଙ୍ଗଲତା ସାହୁଙ୍କ ଧାନ ଜମିରେ ବାରାହାମାନେ ପଶି ସମୂଳେ ଧାନ କେଣ୍ଡା ଖାଇ ଦେଇଥିଲେ ଦୃଶ୍ୟ ଦେଖିବାକୁ ମିଳିଛି। ଲବଙ୍ଗଲତା ସକାଳେ ନିଜର ଚାଷ ଜମିକୁ ଯାଇ ଏପରି ଦୃଶ୍ୟ ଦେଖି ହତାଶ ହୋଇଯାଇଥିଲେ। ଧାନ ଗଛ ଦଳି ଚକଟି ମାଟିରେ ମିଶାଇ ଦେଇଥିବାରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ତୁରନ୍ତ କ୍ଷୟକ୍ଷତି ଆକଳନ କରି ଚାଷୀକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।